ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ପରିବେଶ ଚାରିଆଡ଼େ ସମସ୍ତେ ମାଆଙ୍କ ଆହ୍ୱାନରେ, ସମସ୍ତଙ୍କ ମନରେ ଗୋଟେ କାମନା, ମା ଆମ ସମସ୍ତଙ୍କର ଦୁଃଖ ଦୂରେଇ ଦଉ ଆଉ ଯାହା ଆମର ଇଚ୍ଛା ଅଛି ସବୁ ପୂରଣ ହଉ। ଆମେ ମାଆଙ୍କ ପାଖରେ ଏତିକି କାମନା କରିବା, ସମସ୍ତଙ୍କର କେମିତି ମଙ୍ଗଳ ହବ ଆଉ ସମସ୍ତଙ୍କର ମା କେମିତି ଦୁଃଖ ଦୂରେଇ ଦେବେ। ଆମେ ଆଜ୍ଞା ଜୀବନରେ ଯାହା କରୁ ସେଇଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମ ସହିତ ବହୁତ ଘଟଣା ଘଟେ। କିଛି ଲୋକ ଆମକୁ କଷ୍ଟ ଦେଇଥାନ୍ତି, ଏମିତି ବି ହୁଏ। ବହୁତ ଜଣ କୁହନ୍ତି ତାଙ୍କ ଜୀବନରେ ବହୁତ ଜଣ ଧୋକା ଦେଇଥାନ୍ତି। ଏମିତି ବହୁ କର୍ମ ଆମ ଜୀବନରେ ଆମ ସହିତ ଘଟିଥାଏ, କିନ୍ତୁ ଯେତେବେଳେ ଆମେ ଏଇ ଦୁନିଆ ଛାଡ଼ିକି ଯାଉ, ସେଇ କଥା ଆଜ୍ଞା କିଛି ମନେ ରୁହେ ନାହିଁ କାହାକୁ ଯେ ଆପଣଙ୍କ ସହିତ କ'ଣ ଘଟିଛି। କେବଳ ଗୋଟିଏ କଥା ମନେ ରହିବ, ଆପଣ ଅନ୍ୟମାନଙ୍କ ଜୀବନରେ କ'ଣ ଘଟେଇଛନ୍ତି, ସେଇଟା ହିଁ ମନେ ରହିବ। ଯଦି କାହା ସହିତ ହସିକି ଦି ପଦ ଭଲ ଭାବରେ ଆପଣ କଥା ହେଇଛନ୍ତି, ସେଇଟା ହିଁ ଆଜ୍ଞା ତାଙ୍କ ଜୀବନର ସ୍ମୃତି ହେଇକି ରହିଯିବ। କାହା ଅସୁବିଧାରେ ଯାଇକି ଟିକେ ଛିଡ଼ା ହେଇଛନ୍ତି ଆଜ୍ଞା, ସେଇ କଥା ହିଁ ସେ ଜୀବନ ସାରା ମନେ ରଖିବ, ଏତେ ସୁନ୍ଦର ମଣିଷଟିଏ। ଆମ ହାତରେ ଆଜ୍ଞା, ତା ମାନେ ଆମ ସହିତ ଯାହା ଘଟୁଛି ସେ ଆମ ହାତରେ ନାହିଁ, କିନ୍ତୁ ଆମେ ଯାହା ଘଟେଇବୁ ସେ ଆଜ୍ଞା ଆମ ହାତରେ। ତ ଆମ ହାତରେ ଯଦି ରହିଛି, ଆମେ ନିଜେ ଡିସାଇଡ଼୍ କରିବା ଆମେ କ'ଣ କରିବା। ଆପଣମାନେ ଜାଣିଛନ୍ତି କ'ଣ କରିବେ, କାରଣ ଇଏ ମଞ୍ଚକୁ ଆସିଲେ ମୁଁ ବି ଜାଣିଛି ମୁଁ କ'ଣ କରିବି। ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ, ଯିଏ ଆଜି ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି। ସେ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଆଉ ବିଶେଷ ଭାବରେ ଆମର ବେଦବ୍ୟାସର ଏଇ ଯେଉଁ କାର୍ଯ୍ୟକ୍ରମର ସମସ୍ତ ସତ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ପୁପି ଭାଇଙ୍କ ପାଖରୁ ମଧ୍ୟ ଜଣାଇ ଦେଉଛି ଆପଣମାନଙ୍କୁ ସ୍ୱାଗତିକା, ଆପଣମାନଙ୍କର ମଙ୍ଗଳ ହେଉ। ବିଶେଷ ଭାବରେ ଆମର ଏଇ ଯେଉଁ ସିଦ୍ଧାର୍ଥ ଭକ୍ତିରେ ବେଦବ୍ୟାସ କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ଆପଣ କେବଳ ଦୁର୍ଗା ପୂଜାର କଥା ଶୁଣୁନାହାନ୍ତି, ଶାରଦୀୟ ଶୁଣୁନାହାନ୍ତି, ଶାରଦୀୟ ଦୁର୍ଗା ପୂଜା କେବଳ ନୁହନ୍ତି, ବେଦ ବେଦାନ୍ତ ଉପନିଷଦ ଷଡ଼ଶାସ୍ତ୍ର ନବବ୍ୟାକରଣ ପ୍ରତ୍ୟେକ ସ୍ତରରୁ ଆପଣମାନେ ଜ୍ଞାନ ଆହରଣ କରୁଛନ୍ତି, ପ୍ରେମ ଆହରଣ କରୁଛନ୍ତି ଏବଂ ପ୍ରଶ୍ନ ଉତ୍ତର ରଖୁଛନ୍ତି। ଜାଣିବାଟା ହେଉଛି ଜ୍ଞାନ, ୟାକୁ ସାଂଖ୍ୟଯୋଗ କୁହାଯାଏ। ସୁତରାଂ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆସନ୍ତୁ ଏଇ ମଞ୍ଚକୁ, ଆପଣଙ୍କର ଜ୍ଞାନ ପରୀକ୍ଷା ନୁହେଁ, ଶ୍ରଦ୍ଧାର ସହିତ ପରସ୍ପର ଆମେ ବାଣ୍ଟିବା। ଆପଣଙ୍କର ଜ୍ଞାନକୁ ଆମେ ଶୁଣିବା, ଆମ ଜ୍ଞାନକୁ ଆପଣ ଶୁଣିବେ। ତେବେ ସ୍ୱାଗତ ଜଣାଇବା ସହିତ ଆଜି ଗୋଟେ ସୁନ୍ଦର ପ୍ରଶ୍ନ ଆପଣ ରଖିଛନ୍ତି, ପୁପି ଭାଇ ଗୋଟେ ସୁନ୍ଦର ପ୍ରଶ୍ନ ଆଜ୍ଞା ରଖିଛନ୍ତି ଯେ ଆମେ କେବଳ ଜଣଙ୍କର ମନକୁ କଷ୍ଟ ଦେଲେ ହେବ ନାହିଁ। ଆପଣମାନେ ଜାଣନ୍ତି ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ଚାରିଟି ପ୍ରଶ୍ନ। ଯେଉଁ ପୁତ୍ର ଅଛନ୍ତି, ଚାରି ପ୍ରକାରର ପୁତ୍ର ଅଛନ୍ତି। ଗୋଟିଏ ଋଣଦାତା, ଋଣଗ୍ରହୀତା, ସତ୍ପୁତ୍ର, ଉତ୍ତମ ପୁତ୍ର। ସତ୍ପୁତ୍ର ମାନେ ହେଉଛନ୍ତି ବିଶେଷ ଭାବରେ ଜଗତର କଲ୍ୟାଣ କରିବା ପାଇଁ ପୁରୁଷୋତ୍ତମ ଭାବରେ ଆସନ୍ତି। ଆଉ ଉତ୍ତମ ପୁତ୍ରମାନେ ଶୁକଦେବଜୀ ମହାରାଜଙ୍କ ପରି ଆସନ୍ତି ଜଗତର ମଙ୍ଗଳ କରିବା ପାଇଁ, ଭାଗବତ କରିବା ପାଇଁ। ଆଉ ଯେଉଁମାନେ ଋଣଦାତା ଆଉ ଋଣଗ୍ରହୀତା, ସେମାନେ ପୁଣି ସଂସାରକୁ ଆସନ୍ତି ଋଣ ଶୁଝିବା ପାଇଁ, ଋଣ ନେବା ପାଇଁ। ଯଦି ଆପଣ ଦେଇଥିବେ, ଆପଣଙ୍କ ପାଖରେ ଲଙ୍କା ଗଛ ହେଇକିରି ମଧ୍ୟ ସେ ଋଣ ଶୁଝିବାକୁ ଆସିବ ଭୂମଣ୍ଡଳକୁ। ତେଣୁ ସାବଧାନ ହେବା, ଋଣ କାହିଁକି କରିବା, କାହାଠାକୁ କାହାକୁ କାହିଁକି ଠକିବା। ସୁତରାଂ ନିଜ ସ୍ୱାଧ୍ୟାୟ ଭିତରେ ରହିବା, ତାହା ହେଉଛି ଅଧ୍ୟୟନ। ଏଇ ହେଉଛି ଆଜିର ବାର୍ତ୍ତା। ମୁଁ ବିଶେଷ ଆପଣମାନଙ୍କ ସହିତରେ ପ୍ରତିବନ୍ଧକ ସୃଷ୍ଟି କରିବି ନାହିଁ। ଶୀଘ୍ର ଶୀଘ୍ର ଯିବା, ଆମେ ଏଇ ବେଦବ୍ୟାସ କାର୍ଯ୍ୟକ୍ରମର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ଯିବା। ପୁପି ଭାଇଙ୍କୁ ସ୍ୱାଗତ ଜଣାଇବା ସହିତ ଅନୁରୋଧ କରିବି, ଆପଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ଜଗନ୍ନାଥ। ମୋତେ ଆଗେଇ ଯିବା ପାଇଁ ଆଦେଶ ମିଳିଯାଇଛି। ଆଜି ଆମ ମଞ୍ଚରେ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ମଣିଷ ଆସିକିରି ପହଞ୍ଚିଛନ୍ତି। ମୁଁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ନିରୁପମା ପଟ୍ଟନାୟକ, ମୁଁ ଭୁବନେଶ୍ୱର ଆସିଛି।
ନିରୁପମା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି। ସାର୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଶଶଧର ଦାସ, ମୁଁ ରାଉରକେଲାରୁ ଆସିଛି।
ଶଶଧର ସାର୍, ବଢ଼ିଆ ନୂଆ ନାଁଟି, ଗୋଟେ ଭିନ୍ନ ନାଁଟିଏ। ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍। ସାର୍, ନିଜ ପରିଚୟ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସାର୍, ମୋ ନାଁ ଜଗବନ୍ଧୁ ସାହୁ, ମୁଁ ଗ୍ରାମପୋଷ୍ଟ ଦୁର୍ବନ୍ଧ, ବ୍ଲକ ହିଞ୍ଜିଳିକାଟୁ, ଜିଲ୍ଲା ଗଞ୍ଜାମ।
ଆଜ୍ଞା, ଜଗବନ୍ଧୁ ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ ଆଉ ଶୁଭେଚ୍ଛା ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ। ଆଉ ନିୟମ ତ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ଜଗବନ୍ଧୁ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକି ଟିକେ ଏଇଠି ଛିଡ଼ା ହେଇକିରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ଜାଗା ଆପଣ ବାଛିଲେ ସାର୍। ଶଶଧର ସାର୍, ଆପଣଙ୍କୁ ଆସିକରି ଆପଣ ଗୋଟେ କଏନ୍ କାଢ଼ିକି ମୋତେ ଦେବେ। ଆପଣ ସେଇ 2 ନମ୍ବର ଜାଗାକୁ ଚାଲିଯାଆନ୍ତୁ ସାର୍। ଆପଣ ଏଇଠି ପଳେଇ ଆସନ୍ତୁ ସାର୍, ଆସିକରି ମୋତେ ଗୋଟେ କାଢ଼ିକି ଦିଅନ୍ତୁ। ଶଶଧର ସାର୍ 1 ନମ୍ବର ଆପଣ ବାଛିଲେ। ନିରୁପମା ମ୍ୟାଡ଼ାମ୍, ଆପଣଙ୍କୁ 3 ନମ୍ବର ଜାଗାକୁ ଯିବାକୁ ପଡ଼ିବ। ଶଶଧର ସାର୍, ଆପଣ 1 ନମ୍ବର ଜାଗାରେ ବସିବେ। ଶଶଧର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ସମସ୍ତଙ୍କୁ ମୁଁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ଜଗବନ୍ଧୁ ସାର୍ଙ୍କ ପାଖକୁ। ଯେଉଁଠି ଜଗବନ୍ଧୁ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ନିରୁପମା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ସେଇଠି ଗୋଟେ ଗୋଟେ ଭୁଲରେ ଆମେ ଗଣିବା। ଆଉ ଯଦି ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ଯଦି 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ବି ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଆଉ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବା। ଯଦି ଗୋଟିଏ ଗୋଟିଏ ଭୁଲ ପରେ ପୁଣି ଆପଣଙ୍କ ପାଖକୁ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର 2ଟି ଭୁଲ ହେଇଗଲା ତାହେଲେ ଆପଣଙ୍କ ପାଇଁ ଆଉ ପ୍ରଶ୍ନ ଆଗକୁ ଆଉ ଯିବ ନାହିଁ, ଆପଣ ଆମ ସହିତ ରହିବେ। କିନ୍ତୁ 2 ଜଣଙ୍କର ଦୁଇ ଦୁଇଟି ଯଦି ଭୁଲ ହେଇଗଲା ତାହେଲେ ଅଧ୍ୟାୟ ଆମକୁ ସେଇଠି ବି ସାରିବାକୁ ପଡ଼ିବ। ଆଜିର ଅଧ୍ୟାୟର 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ସେଇଠି ବି ଆମକୁ ଅଧ୍ୟାୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ତାହେଲେ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଇଠୁ ନିହାତି ନେଇକି ଯିବେ। ଶଶଧର ସାର୍, ବୁଝି ହେଇଗଲା?
ବୁଝିହେଲା।
କ'ଣ କରନ୍ତି ଆପଣ ସାର୍?
ନା, ମୁଁ ଗୋଟେ ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ କାମ କରୁଥିଲି, ଏବେ ସେ ବନ୍ଦ ହେଇଯାଇଛି, ସେଇଠି ଅଛି, ପିଲା ରହୁଛନ୍ତି ସବୁ। ଆଉ
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଝିଅ ଦୁଇ, ପୁଅ ଗୋଟିଏ, ଆଉ ମିସେସ୍।
ସାର୍, ଆପଣଙ୍କ ରୁଚି କ'ଣ? ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ନା, ମୁଁ ଏଇ ବସେ, ଟିଭି ଦେଖେ, ନହେଲେ କିଛି ବହିପତ୍ର ଦେଖେ, କାମ ଏଇ ଆମର ଆଉ।
କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କାହାକୁ ଦେବତାଙ୍କର ପ୍ରତୀକ ରୂପେ ବିବେଚନା କରାଯାଏ? ଅପସନ୍ ହେଉଛି ଶଙ୍ଖ, ଦୁବ, କଳସ, ଆମ୍ବଡାଳ। ଆପଣଙ୍କ ସମୟ ଆରମ୍ଭ ହେଲା। ଏମାନଙ୍କ ମଧ୍ୟରୁ କାହାକୁ ଦେବତାଙ୍କର ପ୍ରତୀକ ରୂପେ ବିବେଚନା କରାଯାଏ? ଶଙ୍ଖ, ଦୁବ, କଳସ, ଆମ୍ବଡାଳ।
କଳସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
କଳସ।
ଗଣ୍ଠି ପକେଇଦେବି ସାର୍? କଳସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଜଗବନ୍ଧୁ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଜଗବନ୍ଧୁ ସାର୍?
ମୁଁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି।
ନିରୁପମା ମ୍ୟାଡ଼ାମ୍, କ'ଣ ଲାଗୁଛି?
ଠିକ୍ ଅଛି।
ଜଗବନ୍ଧୁ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ନିରୁପମା ମ୍ୟାଡ଼ାମକୁ ଲାଗୁଛି ଶଶଧର ସାର୍ ଆପଣଙ୍କ ଉତ୍ତର ଠିକ୍ ଅଛି। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି ସାର୍, କଳସ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ପ୍ରଥମ ଥାକ ପହଞ୍ଚିଲେ। ବାহ! ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଦୁଇଟି ହେଉଛି ଜଗତ। ଗୋଟିଏ ଜଗତ ହେଉଛି ସାକାର ଜଗତ, ଆଉ ଗୋଟିଏ ହେଉଛି ନିରାକାର ଜଗତ। ନିରାକାର ଜଗତ ଯାହାକୁ ଆପଣମାନଙ୍କର ଯାହା ହେଉଛି ଇନ୍ଦ୍ରିୟାତୀତ, ଅର୍ଥାତ୍ ଇନ୍ଦ୍ରିୟ ସ୍ପର୍ଶ କରେନି ଯେଉଁ ଜଗତକୁ, ସେ ହେଉଛି ନିରାକାର ଜଗତ। ସେଠି କିଛି ପ୍ରୟୋଜନ ନାହିଁ ଏବଂ ସେ ନିଜେ ନିର୍ଗୁଣ ନିରାକାର, ଇଏ ସତ୍ତା। ତେବେ ଯେଉଁଟା ସାକାର ଜଗତ, ଇଏ ମିଥ୍ୟା ଜଗତ ନୁହେଁ। ନିରାକାର ଜଗତ ସତ୍ୟ, ସାକାର ଜଗତ ମଧ୍ୟ ସତ୍ୟ। ଏଇଥିପାଇଁ କୁହାଯାଏ ହରି ଓମ୍ ତତ୍ ସତ୍। ଏମିତି ଗୋଟିଏ ଉପନିଷଦୀୟ ବାକ୍ୟ ଆମ ପାଖେ ଅଛି, ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍। ହରି କହିଲେ ନିର୍ଗୁଣ, ଓମ୍ କହିଲେ ସଗୁଣ। ହରି ଆଉ ଓମ୍ ଏ ଦୁଇଟି ଯାକ ତତ୍ ସତ୍, ସିଏ ସତ, ଇଏ ବି ସତ। ଅର୍ଥାତ୍ ନିର୍ଗୁଣକୁ ଛାଡ଼ି ସଗୁଣ ମଧ୍ୟ ମିଛ ନୁହେଁ।
ସଗୁଣ ସାକାର ହେବା ପାଇଁ ଭଗବାନ ଏ ପୃଥିବୀ ପୃଷ୍ଠକୁ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ଜଗତ ସୃଷ୍ଟି କରିଛନ୍ତି, ପ୍ରକୃତି ସୃଷ୍ଟି କରିଛନ୍ତି। ଇଏ ମିଛ ନୁହେଁ। ତେବେ ଅଦ୍ୱୈତ ସିଦ୍ଧାନ୍ତ କହୁଛି ଜଗତ ମିଥ୍ୟା। ତେବେ ଆମେ ଯେଉଁ ଜଗତରେ ଅଛେ, ଏ ଜଗତ ଭିତରେ ଯେତେବେଳେ ଯେଉଁ ପ୍ରକଟ ହେଇଥିବା ଭଗବାନଙ୍କୁ ପୂଜା କରିବାକୁ ଆମେ ଯାଉ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ ପୂଜା କରିବାକୁ ଯାଉ, ଉପାସନା କରିବାକୁ ଯାଉ, ସେତେବେଳେ କ'ଣ କରୁ ନା ଗୋଟେ ଘଟ ବସେ, ତାକୁ କଳସ କହନ୍ତି। କଳସ ବସେ ଘରେ। କଳସ ନ ବସିଲେ ଦେଖିବେ ଯେଉଁଠି ଯଜ୍ଞ ହେଉଛି କିମ୍ବା କେଉଁଠି ଘରେ ଯଦି ଉପାସନା ହେଉଛି, ଆଗ କଳସଟି ବସିବ। ଆଉ କଳସରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ। ଏଇଭଳି ଭାବରେ ଆମେ ଟିକେ ଶ୍ଲୋକ ପଢ଼ିଲେ ବିଷ୍ଣୁଙ୍କ ନାମ ନେଇକି ରହୁ। ଆଉ କଳସରେ ଉପରେ, ମଝିରେ ଆଉ ତଳେ ଭଗବାନଙ୍କ ସ୍ୱରୂପମାନଙ୍କୁ ଆମେ ଚିନ୍ତା କରୁ। ଆପଣ ଉପର ଅଂଶରେ ରୁହନ୍ତୁ, ମଝି ଅଂଶରେ ରୁହନ୍ତୁ, ତଳେ ଅଂଶରେ ରୁହନ୍ତୁ, ଅର୍ଥାତ୍ ଯେଉଁ ପୁରୋହିତ ଯାଜ୍ଞିକ ବ୍ରାହ୍ମଣମାନେ ବିଶେଷ ଭାବରେ ଶ୍ଲୋକ ପାଠ କରି ଆବାହନ କରନ୍ତି ଗଣେଶଙ୍କୁ, ବରୁଣଙ୍କୁ, ସମସ୍ତଙ୍କୁ। ଏବଂ ସେଇ ଘଟରେ ଯେଉଁ ଜଳ ଅଛି, ସର୍ବଶୋଧି ମହୌଷଧି ଦିଆଯାଇଛି ମୋ ଘରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଘଟ ସ୍ଥାପନ କଲି, ପ୍ରଭୁ ଆପଣ ଆସନ୍ତୁ, ଆହ୍ୱାନ କରାଯାଏ। ଆହ୍ୱାନ କଲେ ଗଡ଼ଗଡ଼େଇକି ପ୍ରଭୁ ଆସନ୍ତି। ଆପଣ ଡାକିକି ଥରେ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଆସିକି ଘଟରେ ପ୍ରବେଶ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ସେଇ ପୁରୋହିତ କ'ଣ କରନ୍ତି, ଯେତେବେଳେ ସମସ୍ତ କାର୍ଯ୍ୟ ଶେଷ ହେଇଯାଏ, ଅତ୍ର ଆଗତ ପୁଣି ତତ୍ର ଗଚ୍ଛ, ପୁଣି ସମର୍ପଣ କରିଦିଅନ୍ତି, ଆପଣ ଯେଉଁଠୁ ଆସିଥିଲେ ସେଠିକି ଚାଲିଯାଆନ୍ତୁ। ଏଇଭଳି କଳସର ପୂଜା ବିଧାନ ସବୁ ଅଛି ଆମର ସନାତନ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ। ଘରେ ଘରେ ମଧ୍ୟ ଏଭଳି ପୂଜା କରାଯାଏ। ତେଣୁକରି କଳସ ହେଉଛି ଭଗବାନ ଅର୍ଥାତ୍ ଦେବତାମାନଙ୍କର ଦିବ୍ୟ ପୂଜାର କଳସ। ଉତ୍ତର ଏକଦମ ସଠିକ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଶଶଧର ସାର୍ଙ୍କ ପାଖରେ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚିଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କୁ ପୂଜାରେ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀରାମ କେଉଁ ପଦ୍ମ ଅର୍ପଣ କରିଥିଲେ? ଅପସନ୍ ହେଉଛି ଶତଦଳ ପଦ୍ମ, ରକ୍ତ ପଦ୍ମ, ଶ୍ୱେତ ପଦ୍ମ, ନୀଳ ପଦ୍ମ। ଆପଣଙ୍କ ସମୟ ଆରମ୍ଭ ହେଲା। ମା ଦୁର୍ଗାଙ୍କୁ ପୂଜାରେ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀରାମ କେଉଁ ପଦ୍ମ ଅର୍ପଣ କରିଥିଲେ? ଶତଦଳ ପଦ୍ମ, ରକ୍ତ ପଦ୍ମ, ଶ୍ୱେତ ପଦ୍ମ, ନୀଳ ପଦ୍ମ।
ନୀଳପଦ୍ମ।
ଯଦି ମୋତେ କହିବେ ତାହେଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନୀଳପଦ୍ମ।
ଆପଣ ଚାହୁଁଛନ୍ତି ନୀଳ ପଦ୍ମରେ ମୁଁ ଗଣ୍ଠି ପକେଇବି ସାର୍?
ହଁ।
ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ଜଗବନ୍ଧୁ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଜଗବନ୍ଧୁ ସାର୍?
ଠିକ୍ ଲାଗୁଛି ତ?
ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଏଥର ବି ଜଣେ ଆପଣଙ୍କ ସହିତ ଏକମତ ଅଛନ୍ତି, ଆଉ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଶଶଧର ସାର୍। ଜଗବନ୍ଧୁ ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି, ଶଶଧର ସାର୍। ନିରୁପମା ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ନୀଳପଦ୍ମ, ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି ନୀଳପଦ୍ମ ହେଉଛି ଶଶଧର ସାର୍। ଯେହେତୁ ଆପଣ ନୀଳପଦ୍ମ କହିଛନ୍ତି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ତାଙ୍କୁ ଜନ୍ମ ବୋଲି କୁହାଯାଏନି, ତାଙ୍କୁ ପ୍ରକଟ ବୋଲି କୁହାଯାଏ। ଯେତେବେଳେ ପୃଥିବୀରେ କିଛି ସଙ୍କଟ ପଡ଼େ, ସମସ୍ୟା ପଡ଼େ, କୌଣପ କୂଳ ଭାରି ହେଇଯାଏ, କୌଣପ କହିଲେ ଅସୁର କୂଳ ଭାରି ହେଇଯାଏ, ସେତେବେଳେ ଭଗବାନ ଆସନ୍ତି। କିଏ ଡାକେ? ଧରିତ୍ରୀ ଡାକନ୍ତି, ପରାହତ ଜୀବମାନେ ଡାକନ୍ତି, ସମସ୍ତେ ଏଭଳି ସ୍ତୁତି କରନ୍ତି ଯେ ତ୍ରାହି ତ୍ରାହି ଡାକନ୍ତି। ସେମିତି ତ୍ରାହି ତ୍ରାହି ଡାକିବା ପରେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚତୁର୍ଦ୍ଧା ମୂର୍ତ୍ତି ଆସିଲେ। ଏବଂ ଯେତେବେଳେ 14 ବର୍ଷ ବନବାସକୁ ଗଲେ ପିତୃସତ୍ୟ ପାଳନ କରିବା ପାଇଁ, କାରଣ ଚରିତ ରଚନା କରିବାରେ, ଆଦର୍ଶ ପ୍ରତିଷ୍ଠା କରିବାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ଦ୍ୱିତୀୟ ଏଭଳି ଉଦାହରଣ ପୃଥିବୀ ପୃଷ୍ଠରେ ନାହିଁ, ଧର୍ମଶାସ୍ତ୍ରରେ ମଧ୍ୟ ନାହିଁ। ଯେତେବେଳେ ଗଲେ ପଞ୍ଚବଟୀରୁ ମା ସୀତା ଚୋରି ହେଇଗଲେ। ଚୋରି ହେଇସାରିଲା ପରେ, କାରଣ ଏକପତ୍ନୀ ବ୍ରତ ଏବଂ ଏପଟେ ଆଦର୍ଶ, ସେଥିପାଇଁ ଗଲେ ଖୋଜି ଖୋଜିକି। ସମ୍ପାତି ତାଙ୍କୁ ଉତ୍ତର ଦେଲା ଯେ ରାବଣ ନେଇଯାଇଛି, ଦକ୍ଷିଣ ଅଞ୍ଚଳକୁ ନେଇଯାଇଛି। ବାଟରେ ଜଟାୟୁର ମଧ୍ୟ ମୃତ୍ୟୁ ଘଟିଲା, ରାବଣ ତାକୁ ହତ୍ୟା କରିଥିଲା। ଏବଂ ଗଲା ପରେ ଯେତେବେଳେ ସେତୁବନ୍ଧ ବାନ୍ଧିକିରି ଗଲେ ଲଙ୍କାକୁ, ଯେତେବେଳେ ଦେଖିଲେ ପରାକ୍ରମ ଦେଖିଲେ, ହନୁମାନ ତ ଗଲା ଜୟ ଶ୍ରୀରାମ କହିକିରି ମଧୁବନ ଭାଙ୍ଗିକି ଆସିଲା, ସୀତା ମାର ଠାବ କରିକି ଆସିଲା, ମୁଦ୍ରିକା ଦେଇକିରି ଆସିଲା। କିନ୍ତୁ ଯେତେବେଳେ ଦେଖିଲେ ଯେ ଯେତେ ଶର ପ୍ରୟୋଗ ହେଉଛି, କପିସେନା ଯେତେ ଆକ୍ରମଣ କରୁଛନ୍ତି, କିଛି କହିପାରୁନାହିଁ। କାରଣ ବ୍ରହ୍ମାବଳରେ ବଳିଆନ ରାବଣ ପାଖରେ ବ୍ରହ୍ମପିଣ୍ଡ ଭିତରେ ନିଜେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଅଛନ୍ତି। ବ୍ରହ୍ମାସ୍ତ୍ର ପ୍ରୟୋଗ ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। କହିଲେ କାହାକୁ ଡାକିବି, ମୋ ଦୁଃଖ କାହାକୁ ଜଣେଇବି, ମୁଁ ମୋ ସ୍ତ୍ରୀ କି କ'ଣ ଏଇଭଳି ଗୋଟିଏ ଦୁର୍ମଦ ପାଖରୁ ରକ୍ଷା କରିପାରିବିନି, ମୋତେ କ'ଣ କହିବ ସଂସାର? ଏଇଥିପାଇଁ ତାଙ୍କ ପାଖରେ ବାର୍ତ୍ତା ଆସିଲା, ମା ଦୁର୍ଗା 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 ଦୁର୍ଗତି ନାଶିନୀ, ଯାହାଙ୍କୁ ଆପଣମାନେ ସୃଷ୍ଟି କରିଛନ୍ତି ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ଦୁର୍ଗା ପୂଜା ଆୟୋଜନ କଲେ ରାମଚନ୍ଦ୍ର। ଏବଂ ନୀଳ ନୀରଦ ତନୁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର, ନୀଳଚକ୍ଷୁ ତାଙ୍କର। ଯେତେବେଳେ ସେ ପଦ୍ମମାନଙ୍କୁ ଅର୍ପଣ କରୁଛନ୍ତି, ନୀଳପଦ୍ମ ଅର୍ପଣ କରୁଛନ୍ତି, ନୀଳ ସରସ୍ୱତୀ ମାନେ ବାଙ୍ଗମୟୀ, ବାଙ୍ଗମୟୀ ଯିଏ ବାର୍ତ୍ତା କହନ୍ତି, ଯିଏ କଥା କୁହନ୍ତି, ବାଙ୍ଗ ଯିଏ, ତାକୁ ଯେତେବେଳେ ଅର୍ପଣ କରୁଛନ୍ତି, ମା ଦୁର୍ଗା ଟିକେ ପରୀକ୍ଷା କରିଛନ୍ତି। ପରୀକ୍ଷା କଲା ପରେ ଗୋଟିଏ ପଦ୍ମ 9ଟା ପଡ଼ୁଛି, ଏ 108 ହେଉନି, 107 ହେଉଛି। କହିଲେ ମା, ମୁଁ ଯଦି ପୂଜା କରୁଛି, ଆପଣ ଯଦି ସନ୍ତୁଷ୍ଟ ହେବାକୁ ଅଛି, ମୋର ଆଖି ହେଉଛି ନୀଳପଦ୍ମ, ଭଗବାନଙ୍କର ପୁଣ୍ଡରିକା ଆଖ୍ୟମ, ଆଖିକି ତାଡ଼ିବାକୁ ଯାଉଛନ୍ତି, ମା ହାତକୁ ଧରିନେଲେ, କହିଲେ ମୁଁ ସନ୍ତୁଷ୍ଟ। ରାବଣର ନିଶ୍ଚିତ ଭାବରେ ବିନାଶ ଘଟେ, କାରଣ ଶିବ ପାର୍ବତୀ ସ୍ୱୟଂ ଅଛନ୍ତି ରାବଣ ଘରେ। ଶିବ ପାର୍ବତୀ ତାଙ୍କ ଘରେ ଇଷ୍ଟ ଦେବ ହେଉଛନ୍ତି ରୁଦ୍ର, ଇଷ୍ଟ ଦେବୀ ହେଉଛନ୍ତି ଶକ୍ତି। ଆଉ ଶକ୍ତିକି ପୂଜା କଲା ପରେ ସନ୍ତୁଷ୍ଟ ହେଇଛନ୍ତି ମା ଶକ୍ତି ଦୁର୍ଗା, ଦୁର୍ଗତି ନାଶିନୀ। ଏବଂ ନୀଳପଦ୍ମ ଅର୍ପଣ କଲା ପରେ କେବଳ ସନ୍ତୁଷ୍ଟ ହେଇନାହାନ୍ତି, ବର ପ୍ରଦାନ ମଧ୍ୟ କରିଛନ୍ତି। ଯାହାଫଳରେ ରାବଣ କମ୍ କ୍ଷତ୍ରୀ ନୁହେଁ, ରାବଣ କମ୍ ବୁଦ୍ଧିମାନ କମ୍ ବିଦ୍ୱାନ ନୁହେଁ, ସେଇ ତ ଆସିକି ପୁଣି ସେତୁବନ୍ଧ ପ୍ରତିଷ୍ଠାରେ ନିଜେ ବ୍ରାହ୍ମଣ ଭାବରେ ଆସିଥିଲେ। ତେଣୁକରି ଏସବୁ ଲୀଳା ରାମାୟଣ ଲୀଳା, ଆମର ଆଦି ମହାକାବ୍ୟର ଲୀଳା, ସେଥିରେ ରାମଚନ୍ଦ୍ରଙ୍କର ଏଇ ଦୁର୍ଗା ପୂଜାର ପ୍ରସଙ୍ଗ ଉପସ୍ଥାପିତ ହେଇଛି। ଉତ୍ତରଟି ଏକଦମ ଠିକ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଏବେ ପର୍ଯ୍ୟନ୍ତ ସୁଯୋଗ ରହିଛି ଶଶଧର ସାରଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଆଉ ମନ ଉଣା ଟିକିଏ ଜଗବନ୍ଧୁ ସାରଙ୍କର। ଜଗବନ୍ଧୁ ସାର୍, ଲାଗୁଛି ଆସିବ?
ସାର୍ ଆସିବ ତ ନିଶ୍ଚୟ ଆସିବ।
ଆରେ ବାବା, ଆସିବ ତ ନିଶ୍ଚୟ। ଜଗବନ୍ଧୁ ସାର୍, କ'ଣ କରନ୍ତି ଆପଣ?
ସାର୍ ମୁଁ ଜଣେ ଏକ୍ସ ସରପଞ୍ଚ।
ଆରେ ବାহ।
ସାର୍ ଏମିତିରେ ସମାଜ ସେବା ବି କରେ, ବର୍ତ୍ତମାନ ବି କରେ।
ଆଜ୍ଞା ଆଜ୍ଞା,
ଆଉ ଆମର ତ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ତେଣୁ ଆମେ ସଦାବେଳେ ଦଳୀୟ କାର୍ଯ୍ୟକ୍ରମରେ ରହୁ।
ତାହେଲେ ଭାରି ଗୁରୁତ୍ୱପୂର୍ଣ୍ଣ କର୍ମ କରୁଛନ୍ତି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ସାର୍ ଘରେ ମୋର ଝିଅ ବାହା ହେଇଗଲା, ବଡ଼ ଝିଅଟା, ଆଉ ଘରେ ସ୍ତ୍ରୀ ଆଉ ପୁଅ।
ଯେହେତୁ ଆପଣ କହିଲେ ଆପଣ ଏକ୍ସ ସରପଞ୍ଚ ଆପଣଙ୍କ ଅଞ୍ଚଳର, ଆପଣ ବାହାରେ ଆପଣଙ୍କର କର୍ମ, ଘରର ଅସଲ ସରପଞ୍ଚ କିନ୍ତୁ ମ୍ୟାଡ଼ାମ।
ସାର୍ ହଁ ସାର୍ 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 ସାର୍
ଆଚ୍ଛା, ମ୍ୟାଡ଼ାମ ବି କର୍ମ କରୁଛନ୍ତି। ଆଚ୍ଛା, କିନ୍ତୁ ଆମ ପ୍ରଥାକୁ ଆଗେଇବା।
ସାର୍
ଶଶଧର ସାର୍, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ଲୋକଟି କେଉଁ ଗ୍ରନ୍ଥର ରଚନା? ଅପସନ୍ ହେଉଛି ମହାପୁରୁଷ ବିଦ୍ୟା, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ଲୋକଟି କେଉଁ ଗ୍ରନ୍ଥର ରଚନା? ମହାପୁରୁଷ ବିଦ୍ୟା, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ।
ସ୍କନ୍ଦ ପୁରାଣ।
ଆପଣ କହୁଛନ୍ତି ସ୍କନ୍ଦ ପୁରାଣ। ଯଦି ଚାହିଁବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କ'ଣ ସେଥିରେ ଗଣ୍ଠି ପକାନ୍ତୁ।
ସ୍କନ୍ଦ ପୁରାଣରେ ଶେଷ ନିଷ୍ପତ୍ତି ସାର୍? ଚାହୁଁଛନ୍ତି ଗଣ୍ଠି ପକେଇଦେବି?
ହଁ।
ସ୍କନ୍ଦ ପୁରାଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ଆପଣ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଜଗବନ୍ଧୁ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଜଗବନ୍ଧୁ ସାର୍?
ଠିକ୍ ଲାଗୁଛି ତ?
ନିରୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଶଶଧର ସାର୍, ସ୍କନ୍ଦ ପୁରାଣ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଜଗବନ୍ଧୁ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ଲୋକଟି କେଉଁ ଗ୍ରନ୍ଥର ରଚନା? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ସାର୍।
ସାର୍।
ମହାପୁରୁଷ ବିଦ୍ୟା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମହାପୁରୁଷ ବିଦ୍ୟା।
ଗଣ୍ଠି ପଡ଼ିଗଲା ସାର୍। ଚାହିଁଲେ ବି ଆଉ ଉତ୍ତର ବଦଳି ହେବ ନାହିଁ, ଯେହେତୁ ପ୍ରଶ୍ନ ସିଆଡ଼ରୁ ଆସିଛି।
ସାର୍। ସାର୍।
ଗୋଟିଏ ମାତ୍ର ହିଁ ସୁଯୋଗ ଆପଣଙ୍କୁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଏ ପ୍ରଶ୍ନ ନିରୁପମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ।
ସାର୍।
ଏବେ କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଜଗବନ୍ଧୁ ସାର୍ ଦେଇଛନ୍ତି?
ଠିକ୍ ଲାଗୁଛି।
ମହାପୁରୁଷ ବିଦ୍ୟା ମ୍ୟାଡ଼ାମକୁ ଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ଶଶଧର ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ସାର୍ ଦେଇଛନ୍ତି?
ଏ ସାର୍ଙ୍କର ବି ଏଇଟା ଠିକ୍ ନୁହଁ।
ଆପଣଙ୍କ ସହିତ ଏକମତ ନାହାନ୍ତି ଶଶଧର ସାର୍, ଜଗବନ୍ଧୁ ସାର୍, କିନ୍ତୁ ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍।
ସାର୍।
ଚାଲନ୍ତୁ ଦେଖିଦେବା। ଆପଣ କହିଲେ ମହାପୁରୁଷ, ଯାହା ସତ୍ୟ ସେୟା ହିଁ, ଆଉ ଯାହା ଯୋଉଠି ଥିବ ସାର୍।
ଯାହା ଠାକୁରଙ୍କ ଇଚ୍ଛା। ସାର୍।
ମହାପୁରୁଷ ବିଦ୍ୟା ଯେହେତୁ ଆପଣ କହିଲେ, ମୋ ପାଖକୁ ଯାହା ସୂଚନା ଆସୁଛି, କଷ୍ଟରେ କହିବାକୁ ପଡୁଛି ଜଗବନ୍ଧୁ ସାର୍, ମହାପୁରୁଷ ବିଦ୍ୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୋ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିର ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଇଏ ପ୍ରାୟ ସମସ୍ତଙ୍କ କଣ୍ଠରେ ଏଇ ସ୍ତୁତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପିତ। ତେବେ ଆମେ ନିଶ୍ଚିତ ଭାବରେ ସ୍କନ୍ଦ ପୁରାଣ ବୋଲି ଜାଣୁ। ସ୍କନ୍ଦ ପୁରାଣରେ ତ ମହାପ୍ରଭୁ ଜଗନ୍ନାଥଙ୍କର ସବୁ କଥା ଅଛି ଏବଂ ନୀଳାଦ୍ରି ମହୋଦୟରେ ମଧ୍ୟ ଅଛି। ଆମ ପାଖରେ ଜଗନ୍ନାଥ ପୁରାଣ ମଧ୍ୟ ଅଛନ୍ତି ଏବଂ ସବୁ ଥିଲେ ମଧ୍ୟ କିନ୍ତୁ ଏଇ ସ୍ତୁତିଟି ମହାପୁରୁଷ ବିଦ୍ୟା ଭିତରେ ଅଛି। ଆପଣ ଯେତେବେଳେ ଶାସ୍ତ୍ରକୁ ଦେଖିବେ, ଏଇ ଶ୍ଲୋକଟି ଯେଉଁଠି ଅଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅର୍ଥାତ୍ ତାଙ୍କର ପରିବାର ସମସ୍ତେ ସପ୍ତାବରଣ, ଅର୍ଥାତ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏବଂ ଶ୍ରୀଦେବୀ ଭୂଦେବୀ ଏବଂ ମାଧବ, ତାଙ୍କର ସମସ୍ତ ପରିବାର ଭିତରେ ପରିବେଷ୍ଟିତ ହେଇଥିବେ। ଚିତ୍ରଟିଏ ଅଛି ଉପରେ, ଯାହା ଗ୍ରନ୍ଥ ଭିତରେ ଅଛି, ମହାପୁରୁଷ ବିଦ୍ୟା ଗ୍ରନ୍ଥ ଭିତରେ, ତା ତଳେ ଏ ଶ୍ଲୋକଟି ଲେଖା ହେଇଛି ଏବଂ ତଳେ ଲେଖି ଦିଆହେଇଛି ମହାପୁରୁଷ ବିଦ୍ୟା। ତେଣୁ ଆମେ ପ୍ରାୟତଃ ଶାସ୍ତ୍ର ମତ ଅନୁସାରେ ଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଯେଉଁ ଶ୍ଲୋକ, ଏଇ ଶ୍ଲୋକଟି ଆମେ ସମସ୍ତେ ପାଠ କରୁ। ଆଉ ବେଦବ୍ୟାସ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଆପଣମାନଙ୍କ ପାଖରେ ଏଇ ଗୋଟିଏ ବାର୍ତ୍ତା, ଏଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ଲୋକଟି ହେଉଛି ମହାପୁରୁଷ ବିଦ୍ୟା ବୋଲି ଏକ ଗ୍ରନ୍ଥ, ତାର ମୂଳରେ ଥିବା ସ୍ତୁତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହା ପ୍ରମାଣିତ। ଉତ୍ତରଟି ଏକଦମ ଠିକ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଜଗବନ୍ଧୁ ସାର୍ଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍, ପ୍ରସ୍ତୁତ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ।
ସାର୍।
ପ୍ରଶ୍ନ ହେଉଛି, କେଉଁ ସନ୍ଧି କ୍ଷଣରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ? ଅପସନ୍ ହେଉଛି ଷଷ୍ଠୀ ସପ୍ତମୀ, ସପ୍ତମୀ ଅଷ୍ଟମୀ, ଅଷ୍ଟମୀ ନବମୀ, ନବମୀ ଦଶମୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଷଷ୍ଠୀ ସପ୍ତମୀ, ସପ୍ତମୀ ଅଷ୍ଟମୀ, ଅଷ୍ଟମୀ ନବମୀ, ନବମୀ ଦଶମୀ।
ସପ୍ତମୀ ଅଷ୍ଟମୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସପ୍ତମୀ ଅଷ୍ଟମୀ।
ଆପଣ ଚାହୁଁଛନ୍ତି ସପ୍ତମୀ ଅଷ୍ଟମୀରେ ମୁଁ ଗଣ୍ଠି ପକେଇବି?
ସାର୍।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍।
ସାର୍।
ସମୟ ସରି ଆସୁଛି। ଷଷ୍ଠୀ ସପ୍ତମୀ, ସପ୍ତମୀ ଅଷ୍ଟମୀ, ଅଷ୍ଟମୀ ନବମୀ, ନବମୀ ଦଶମୀ। ଆପଣ କହୁଛନ୍ତି ସପ୍ତମୀ ଅଷ୍ଟମୀ।
ସାର୍।
ଗଣ୍ଠି ପକେଇଦେବି?
ସାର୍।
ଆପଣ କହିଲେ ସପ୍ତମୀ ଅଷ୍ଟମୀ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ନିରୁପମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ?
ଦ୍ୱନ୍ଦ୍ୱ ଟିକେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଶଶଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ସେଇ ଦ୍ୱନ୍ଦ୍ୱରେ ରହିଛି।
ଉଭୟ ଟିକେ ଦ୍ୱନ୍ଦ୍ୱରେ, ଅନ୍ୟ ଦୁଇ ଜଣ। ଜଗବନ୍ଧୁ ସାର୍, କଷ୍ଟରେ କହିବାକୁ ପଡୁଛି, ଯାହା ସୂଚନା ମୋ ପାଖକୁ ଆସିଛି, ସପ୍ତମୀ ଅଷ୍ଟମୀ ହେଉଛି ଭୁଲ ଉତ୍ତର।
ନିରୁପମା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବି ଚିନ୍ତିକି ଉତ୍ତରଟି ଦେବେ। କେଉଁ ସନ୍ଧି କ୍ଷଣରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଷଷ୍ଠୀ ସପ୍ତମୀ, ଅଷ୍ଟମୀ ନବମୀ, ନବମୀ ଦଶମୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଅଷ୍ଟମୀ ନବମୀ।
ଗଣ୍ଠି ପଡ଼ିଗଲା, ମୁଁ ଆପଣଙ୍କୁ କହିବି ପାରିବି ନାହିଁ କି ଆପଣ ବଦଳାନ୍ତୁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଆଉ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ ଆପଣଙ୍କର ବି। ଆଉ ଯେହେତୁ ଆପଣ କହିଲେ ଅଷ୍ଟମୀ ନବମୀ, ନିରୁପମା ମ୍ୟାଡ଼ାମ, ଅଷ୍ଟମୀ ନବମୀ ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ସାର୍ କ'ଣ କହିବେ?
ମା ଶାରଦୀୟ ଦୁର୍ଗା, ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୁଏ, ପ୍ରାୟତଃ ଜନ୍ମାଷ୍ଟମୀରୁ ମା ମୃଣ୍ମୟୀ ମୂର୍ତ୍ତିଙ୍କର ମାଟି ସଂଗ୍ରହ ହେଇଯାଇଛି। ଜନ୍ମାଷ୍ଟମୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମଦିନ, ସେଇ ଦିନରେ ମଧ୍ୟ ମା ବିଜୁଳି କନ୍ୟାଙ୍କର ଆବିର୍ଭାବ ଘଟିସାରିଛି। ଆଉ ବିଜୁଳି କନ୍ୟା ହେଉଛନ୍ତି ମଧ୍ୟ ମା ଦୁର୍ଗା। ସେଇଦିନଠୁ ଆପଣଙ୍କର ମୂର୍ତ୍ତିକା ମୃଣ୍ମୟୀ ମୂର୍ତ୍ତି ହେବା ପାଇଁ ଆରମ୍ଭ ହେଇଯାଇଛି। କିନ୍ତୁ ଷଷ୍ଠୀ ଠାରୁ ପୂଜା ଆରମ୍ଭ। କିନ୍ତୁ ଗୋଟେ କଥା କୁହାହେଇଛି ସନ୍ଧି, ଅର୍ଥାତ୍ ଅଷ୍ଟମୀ ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ, କିନ୍ତୁ ସନ୍ଧିକ୍ଷଣ ହେଉଛି ଅଷ୍ଟମୀ ନବମୀ। କିନ୍ତୁ ଯଦିଓ ଷଷ୍ଠୀରେ ପୂଜା ହେଉଛି, ସପ୍ତମୀ ପୂଜା ହେବ, କାରଣ ଷୋଡ଼ଶ ଉପଚାରରେ ମା ପୂଜା ହେବେ। ଏବଂ ମା ଦୁର୍ଗାଙ୍କର ବିଶେଷ ଭାବରେ 9ଟା ରୂପ ଅଛନ୍ତି। ସେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଏ ଯେଉଁ ଧାରା ତାଙ୍କର ଅଛି ପୂଜାର, ମା ଦୁର୍ଗାଙ୍କର ଯେଉଁ ବିଧିବିଧାନ ଅଛି, କେଉଁଦିନ ତାଙ୍କର କୁଷ୍ମାଣ୍ଡ ଅର୍ଥାତ୍ କୁଷ୍ମାଣ୍ଡି ହେବେ, ଅର୍ଥାତ୍ ଯେଉଁ ଲାଉ ନା ପାଣି କଖାରୁ କଟା ହେଇକରି ଦିଆଯିବେ, ତାଙ୍କର ବଳି କଥା ଭୋଜ କଥା ଅଛି, ଏ ବିଲ୍ୱବରଣ କେଉଁଦିନ ହେବେ, ଏଇ ଯେଉଁ ବିଧାନ ଅନୁସାରେ ମାଆର ଦୁର୍ଗା ପୂଜାର ଯେଉଁ ସନ୍ଧିକ୍ଷଣ କୁହାଯାଏ, ସନ୍ଧିକ୍ଷଣ ହେଉଛି ଅଷ୍ଟମୀ ଏବଂ ନବମୀ। ଅଷ୍ଟମୀ ଯୁକ୍ତ ନବମୀ। ଯଦିଓ ଅଷ୍ଟମୀ ଆସୁଛନ୍ତି, ସପ୍ତମୀ ଅଷ୍ଟମୀରେ ଆସୁଛନ୍ତି ଅଷ୍ଟମୀ ତିଥି, କିନ୍ତୁ ସନ୍ଧିକ୍ଷଣ ହେଉଛି ଅଷ୍ଟମୀ ଆଉ ନବମୀରେ। ଏଇଥିପାଇଁ ମାଆର ଦୁର୍ଗା ପୂଜାରେ ବିଶେଷ କରି ମୃଣ୍ମୟୀ ମା ଦୁର୍ଗା, ଆଉ ପୀଠରେ ମଧ୍ୟ, ପୀଠରେ ଟିକେ ପୂର୍ବରୁ ହଉ ନହେଲେ ପରେ ହେଇଯାଏ, କିନ୍ତୁ ମୃଣ୍ମୟୀ ଦୁର୍ଗା ମା ଯେଉଁ ଆବିର୍ଭୂତ ହେବେ, ସେ ଆବିର୍ଭୂତ ହେଇଥିବା ମୃଣ୍ମୟୀ ଦୁର୍ଗାଙ୍କର ଅଷ୍ଟମୀ ଆଉ ନବମୀରେ ହେଇଥାଏ ଏଭଳି ସନ୍ଧି ପୂଜା। ଏ ସନ୍ଧି ପୂଜା ପ୍ରାୟତଃ ସହର ବଜାର ଗାଁ ଘଟା ସବୁଠି ମଧ୍ୟ ଏଇଭଳି। ଆଜ୍ଞା
ସନ୍ଧି ପୂଜାଟା ସପ୍ତମୀରେ ହୁଏ ନା ସାର୍?
ନା, ସନ୍ଧି ପୂଜା ଅଷ୍ଟମୀ ନବମୀ ଯୁକ୍ତରେ, ଅଷ୍ଟମୀ ପରେ, ଅଷ୍ଟମୀ ହେଲା ପରେ ହୁଏ।
ଆମର ସେଠି କନକ ଦୁର୍ଗା ମନ୍ଦିର ଅଛି ଦୁର୍ବନ୍ଧରେ, ସେ ସନ୍ଧି ପୂଜା ସପ୍ତମୀରେ ଆମେ କରୁ ସେଠି।
ସପ୍ତମୀ ବେଳକୁ ଆପଣଙ୍କର ହେଇ ଆସିଲାଣି, ହଁ ନା, ବିଲ୍ୱବରଣ ହେଇଛି।
ସେଇ ଅନୁସାରେ ମୁଁ ସପ୍ତମୀ ଅଷ୍ଟମୀ।
ସେ ବିଲ୍ୱବରଣ ହେଇଛି ମାନେ ବେଲପତ୍ର ଉପରେ ଶୋଇଛନ୍ତି।
ସାର୍।
ତାପରେ ତାଙ୍କର ସନ୍ଧି ପୂଜା ଆରମ୍ଭ ହେବ ଅଷ୍ଟମୀ ତିଥିରେ। ଦୁର୍ଗାଷ୍ଟମୀ ବୋଲି ସେଇଥିପାଇଁ କୁହାଯାଏ। ତେଣୁକରି ଅଷ୍ଟମୀ ନବମୀ ହେଉଛି ତାଙ୍କର ସନ୍ଧିକାଳ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥା ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ନିରୁପମା ମ୍ୟାଡ଼ାମଙ୍କ ପାଖରେ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସୁଯୋଗଟା ଚାଲି ଆସିଲା ପାଖକୁ?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କରନ୍ତି ନିରୁପମା ମ୍ୟାଡ଼ାମ ଆପଣ?
ନାଇଁ, ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଝିଅ ବିବାହ ହେଇଯାଇଛି, ପୁଅଟିଏ ଅଛି, ବୋହୂ, ନାତୁଣୀ।
ସାର୍, ଆପଣଙ୍କ ସାର୍?
ସାର୍ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଓହୋ ହୋ ହୋ, କେତେ ବର୍ଷ ହେଇଗଲା?
7 ବର୍ଷ ହେଇଗଲା।
କ'ଣ ହେଇଥିଲା?
ଏମିତି ଦେହ ଖରାପ ହେଲା, ଡାଇବେଟିସ୍ ଥିଲା, ବିଭିନ୍ନ ପ୍ରକାର ଇଏ ହେଲା, ସମରେ ମାସେ ଖଣ୍ଡେ ପଡ଼ିଲେ, ତାପରେ।
କୁହନ୍ତି ଦୁଇ ସାଥିରୁ ଜଣେ ଚାଲିଗଲେ ଆଉ ଜଣେ ଟିକେ ଯେତେ ଯାହା ହଉ କେହି ପୂରଣ କରିପାରିବେନି।
ସେ ଜାଗା ଆଜ୍ଞା କେହି ପୂରଣ କରିପାରିବେନି। ସେଥିଲାଗି ମୁଁ ଗୋଟେ ମାର୍ଗ ବାଛି ନେଲି। ଗୋଟେ ଯାହା କହିଲେ ଗୁରୁଦେବଙ୍କୁ ଧରିଛି ବୋଲି ସାର୍ ମୁଁ ବଞ୍ଚି ରହିଛି ଆଜି ଦାଣ୍ଡରେ, ତାଙ୍କ ଶରଣାପନ୍ନ ମୁଁ ହେଇଯାଇଛି, ଯାହାଦ୍ୱାରା କି ମୁଁ ପୁନର୍ଜନ୍ମ ପାଇଯାଇଛି।
ଅତି ସୁନ୍ଦର ପରିବେଶଟି ଆପଣ ସୃଷ୍ଟି କରିଦେଲେ, ବହୁତ ସୁନ୍ଦର ମାର୍ଗଟି ଆପଣ ଧରି ନେଇଛନ୍ତି। ଆମେ ଆମ କର୍ମରେ ଆଗେଇବା। ଆଜି ଆମ ମଞ୍ଚକୁ ଆସିଲେ ବହୁତ ଭଲ ଲାଗିଲା।
ଆଜ୍ଞା।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ନିରୁପମା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହା ଗାନ କରନ୍ତି ତାକୁ କ'ଣ କୁହାଯାଏ? ଅପସନ୍ ହେଉଛି ସ୍ତୁତିଚାରଣ, ଚଣ୍ଡୀପାଠ, ମଙ୍ଗଳାଚରଣ, ଚମ୍ପୁ। ଆପଣଙ୍କ ସମୟ ଆରମ୍ଭ ହେଲା। ପାଲା ଗାୟକମାନେ ବିଷୟ ଆରମ୍ଭ ପୂର୍ବରୁ ଯାହା ଗାନ କରନ୍ତି ତାକୁ କ'ଣ କୁହାଯାଏ? ଅପସନ୍ ହେଉଛି ସ୍ତୁତିଚାରଣ, ଚଣ୍ଡୀପାଠ, ମଙ୍ଗଳାଚରଣ, ଚମ୍ପୁ।
ମଙ୍ଗଳାଚରଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ମଙ୍ଗଳାଚରଣରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ଶଶଧର ସାର୍ଙ୍କ ପାଖକୁ। ଶଶଧର ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ନିରୁପମା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଲାଗୁଛି।
ଜଗବନ୍ଧୁ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ନିରୁପମା ମ୍ୟାଡ଼ାମ, ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ଯେହେତୁ ଆପଣ କହିଲେ ମଙ୍ଗଳାଚରଣ, ମଙ୍ଗଳାଚରଣ ହେଉଛି
ଭୁଲ ଉତ୍ତର।
ନା ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ପହଞ୍ଚିଲେ। ବହୁତ ସୁନ୍ଦର ସରଳ ମଣିଷ ଆପଣ, ଆଉ ଭଲ ଲାଗୁଛି ଆପଣଙ୍କ ହସ ଜଣେଇ ଦେଉଛି ହୃଦୟ ଖୋଲା ଖୋଲା ମଣିଷ ଆପଣ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା। ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଆପଣ ଏଇ ଗୋଟେ ସଂସ୍କୃତି, ପାଲା ସଂସ୍କୃତିର ପ୍ରଶ୍ନଟି ଅଛନ୍ତି। ପାଲା ସଂସ୍କୃତି କେବଳ ନୁହେଁ, ଯଦି ଭଗବତ ଗୀତା କରନ୍ତି ତାହେଲେ ମଙ୍ଗଳାଚରଣ କରାଯାଏ, ଅଙ୍ଗନ୍ୟାସ କରାଯାଏ ଏବଂ ହୃଦୟ ନ୍ୟାସ କରାଯାଏ ଏବଂ ତତ୍ସହିତ ଏସବୁ ବିଧାନ କଲା ପରେ ଆମେ ସଦଗ୍ରନ୍ଥ ପାଠ କରିବାକୁ ଯାଉ। ଯେମିତି ଭାଗବତ ପାଠ କଲାବେଳେ ଯେମିତି ଆମେ କହୁ ନିଗମ କଳ୍ପତରୁର୍ଗଳିତମ୍, ଯେମିତି ଆମେ କହୁ ଶ୍ଲୋକ ପାଠ କରୁ ଭାଗବତ ପୂର୍ବରୁ, କାରଣ ଭାଗବତ ମହାପୁରାଣ, ଭାଗବତ ହେଉଛନ୍ତି ସ୍ୱୟଂ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ। ଏଇଥିପାଇଁ ଆମେ ଭଗବାନଙ୍କୁ ଯେତେବେଳେ ସେଇଭଳି ସମ୍ମାନ ଦେଇ ଭାଗବତକୁ ଆମେ ରଖିଛେ, ଠିକ୍ ସେଇଭଳି ଭାବରେ ଗୋଟିଏ ସଂସ୍କୃତି ଆସିଲା ଆମ ପାଖକୁ। ସେ ସଂସ୍କୃତି ହେଉଛି ସତ୍ୟପୀର ସଂସ୍କୃତି, ଯାହା ମାଧ୍ୟମରେ ଆମର ଓଡ଼ିଶାରେ ଶହ ଶହ ପାଲା ଗାୟକ ଅଛନ୍ତି। ଆଉ ଆଜିକାଲି ମା ଆମ ଗହଣରେ ଏତେ ମା ମାନେ ପାଲା କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସିଦ୍ଧାର୍ଥ ଭକ୍ତିକୁ ସେଇଥିପାଇଁ ମୁଁ ଆଭୂମ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି ଯେ ଏଇଥିପାଇଁ ଲଢ଼େଇ ପାଲାର ଆୟୋଜନ କରିଛନ୍ତି। ଅନେକ ଶ୍ରୋତା ଶୁଣୁଛନ୍ତି, ଯିଏ ପ୍ରକୃତରେ ଗାଇ ମଧ୍ୟ ଭଲ କି ଜାଣେନି, କିନ୍ତୁ ଗୁରୁ ବିଦ୍ୟା ଗୁରୁଙ୍କୁ ଧାରଣ କରିକିରି ସେ ଏଭଳି ପାଲା ପରିବେଷଣ କରିଛନ୍ତି ଲଢ଼େଇ ପାଲାରେ, ଆପଣ ବିସ୍ମିତ ହେବେ। ଗାଁ ଗହଳିରେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ତାର ଗୋଟେ ସ୍ୱତନ୍ତ୍ର ନିଆରା ସ୍ୱରୂପ ଆଉ ରସ ଅଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ପାଲା ଆରମ୍ଭ ହୁଏ, ସେମାନେ ପ୍ରାୟତଃ ନାରାୟଣଙ୍କ ସ୍ତୁତି କରନ୍ତି, ସତ୍ୟପୀରଙ୍କର ସତ୍ୟ ସନାତନ ଧର୍ମ। ଏବଂ ସତ୍ୟ ସନାତନ ଧର୍ମରେ ପ୍ରାୟତଃ ବିଷ୍ଣୁଙ୍କୁ, ଦୁର୍ଗାଙ୍କୁ ଯେମିତି କୁହାଯାଏ, ଏଇ ଶ୍ଲୋକଟି ନିଶ୍ଚୟ କହନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ ବନ୍ଦନା କରିବେ, ଗଣେଶଙ୍କ ବକ୍ରତୁଣ୍ଡ ମହାକାୟ ଗାଇ ଦେଇପାରନ୍ତି। ନହେଲେ କହିବେ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେସ୍ତୁ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଗବାନ ଆକର୍ଷଣ ଶକ୍ତି, ଭଗବାନ କୃଷ୍ଣଙ୍କୁ ଡାକନ୍ତି, ନାରାୟଣଙ୍କୁ ଡାକନ୍ତି। ନହେଲେ ଆପଣ ଯେମିତି କହିଲେ ଶାନ୍ତାକାରಂ ଭୁଜଙ୍ଗ ଶୟନ, ଏଭଳି ସ୍ତୁତି ଗାନ କରନ୍ତି। ଏଇ ପଞ୍ଚ ଦେବତାଙ୍କ ସ୍ତୁତି ସେ କରନ୍ତି, ଏହାକୁ ମଙ୍ଗଳାଚରଣ ବୋଲି କୁହାଯାଏ। ମଙ୍ଗଳାଚରଣ କରିବେ ଏବଂ ଶେଷରେ ମଧ୍ୟ ପୂର୍ଣ୍ଣାହୁତି ସମୟରେ ମଧ୍ୟ ସ୍ତୁତି ଗାନ କରି ଶେଷ କରିବେ। ଇଏ ହେଉଛି ଗୁରୁ ବିଦ୍ୟା, ଅର୍ଥାତ୍ ନହେଲେ ଗୁରୁଙ୍କର ବନ୍ଦନା ଗାନ କରିବେ। ଏଇ ହେଉଛି ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ଯାହା ମାଧ୍ୟମରେ ମଙ୍ଗଳାଚରଣଟି ହେଉଛି ପ୍ରଥମେ। ଆମେ ଆରମ୍ଭ କରୁ, ହାତ ଯୋଡ଼ିକି ଗୁରୁ ବନ୍ଦନାଟିଏ କରୁ, ଗୁରୁଙ୍କୁ ସ୍ମରଣ କରୁ, ଆରାଧ୍ୟ ଦେବଦେବୀଙ୍କୁ ସ୍ମରଣ କରୁ। ଏଇଥିପାଇଁ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯେଉଁ ପିଲାମାନେ ପାଠ ପଢ଼ନ୍ତି ସେମାନଙ୍କ ପାଇଁ ମଧ୍ୟ ଅଛି, ଅଦୌ ନମସ୍କ୍ରିୟା ଶିବା ବସ୍ତୁ ନିର୍ଦ୍ଦେଶ ବାବା କ୍ୱଚିତ ନିନ୍ଦା ଖଳାଦୀନାଂ ସପ୍ତାଂଚ ଗୁଣ କୀର୍ତ୍ତନମ। ଅଦୌ ନମସ୍କ୍ରିୟା, ୟାକୁ ନମସ୍କାର ବୋଲି କୁହାଯାଏ। ଗୁରୁଙ୍କୁ ନମସ୍କାର ହଉ, ଭଗବାନଙ୍କୁ ନମସ୍କାର ହଉ, ଏକୁ ମଙ୍ଗଳାଚରଣ କହନ୍ତି। ପାଲାରେ ଯେଉଁମାନେ ପାଳିଆମାନେ କହନ୍ତି ମଙ୍ଗଳା ମାକୁ ଚରେଇ ନେବା, ହ୍ୟୁମର ଅର୍ଥାତ୍ ହାସ୍ୟ ସୃଷ୍ଟି କରିବା ପାଇଁ ଶାସ୍ତ୍ର କଥା, ହାସ୍ୟ କଥା, ନବରସ ବିଦ୍ୟା ହେଉଛି ପାଲା ସଂସ୍କୃତିରେ। ଆଉ ସେଇ ପାଲା ସଂସ୍କୃତି ଏଇଥିପାଇଁ ଆଜି ପର୍ଯ୍ୟନ୍ତ ସହର ବଜାର କେବଳ ନୁହେଁ, ମଫସଲ ପର୍ଯ୍ୟନ୍ତ, ଗାଁ ଗଣ୍ଡା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେମାନେ ଯେତେ ଶାସ୍ତ୍ର ଜାଣିଛନ୍ତି ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ କାନ ଧରିକି ବସ୍ ଉଠୁ କରେଇଦେବେ, ଏତେ ଶାସ୍ତ୍ର ସେମାନେ ଶୁଣିଛନ୍ତି। ଆଉ ବାସ୍ତବରେ ଗୁରୁ ବିଦ୍ୟା ଏଗୁଡ଼ିକ। ତେଣୁକରି ସତ୍ୟ ସନାତନ ଧର୍ମରେ ସତ୍ୟ ପୀରଙ୍କର ଆବାହନ କରିବା ପାଇଁ ବାଣୀ କଣ୍ଠ, ବାଣୀ ଅର୍ଥାତ୍ ମା ସରସ୍ୱତୀଙ୍କୁ ବନ୍ଦନା କରନ୍ତି, ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା ଇତ୍ୟାଦି ଶ୍ଲୋକ ପାଠ କରି ନିଜେ ସ୍ଥିର ହୁଅନ୍ତି, ଚାମର ସେବା କରନ୍ତି, ଚାମର ବନ୍ଦନା କରିକିରି ତାଙ୍କର ପାଲା ବିଷୟବସ୍ତୁକୁ ଯାଆନ୍ତି। ଏକଦମ ଉତ୍ତରଟି ଏକଦମ ସହି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ରହିଛି ନିରୁପମା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜ୍ୟେଷ୍ଠ ଶୁକ୍ଳ ଦଶମୀରେ କେଉଁ ଦେବୀଙ୍କର ଜନ୍ମ ଦିବସ ପାଳିତ ହୁଏ? ଅପସନ୍ ହେଉଛି ସତୀ ମାତା, ଗଙ୍ଗା ମାତା, ଦୁର୍ଗା ମାତା, ଲକ୍ଷ୍ମୀ ମାତା। ଆପଣଙ୍କ ସମୟ ଆରମ୍ଭ ହେଲା। ଜ୍ୟେଷ୍ଠ ଶୁକ୍ଳ ଦଶମୀରେ କେଉଁ ଦେବୀଙ୍କର ଜନ୍ମ ଦିବସ ପାଳିତ ହୁଏ? ସତୀ ମାତା, ଗଙ୍ଗା ମାତା, ଦୁର୍ଗା ମାତା, ଲକ୍ଷ୍ମୀ ମାତା। ସମୟ ଚାଲିଛି। ସତୀ ମାତା, ଗଙ୍ଗା ମାତା, ଦୁର୍ଗା ମାତା, ଲକ୍ଷ୍ମୀ ମାତା। ସମୟ ସରି ଆସୁଛି।
ଲକ୍ଷ୍ମୀ ମାତା।
ଗଣ୍ଠି ପକେଇଦେବି?
ଆଜ୍ଞା।
ସମୟ ଗଣ୍ଠି ପକେଇଦେବି?
ଆଜ୍ଞା।
ସମୟ ସରି ଆସୁଥିଲା, ଆପଣ କହିଲେ ଲକ୍ଷ୍ମୀ ମାତା, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଶଶଧର ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି, ନିରୁପମା ମ୍ୟାଡ଼ାମ?
ମୁଁ ଦ୍ୱନ୍ଦ୍ୱରେ।
ଆପଣ ଦ୍ୱନ୍ଦ୍ୱରେ। ଜଗବନ୍ଧୁ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାତା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶଶଧର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟେ ଦେବେ ସାର୍। ଗୋଟିଏ ଅପସନ୍ କଟିଗଲା। ଜ୍ୟେଷ୍ଠ ଶୁକ୍ଳ ଦଶମୀରେ କେଉଁ ଦେବୀଙ୍କର ଜନ୍ମ ଦିବସ ପାଳିତ ହୁଏ? ସତୀ ମାତା, ଗଙ୍ଗା ମାତା, ଦୁର୍ଗା ମାତା। ଗୋଟିଏ ଉତ୍ତର ଭାବିଚିନ୍ତିକି।
1 ନମ୍ବର ସଚୀ ମାତା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ପାଇବେ, କିନ୍ତୁ ଯଦି ଭୁଲ,
ସାରଙ୍କ ପାଖକୁ ଯିବ। ଆଉ
ସାରଙ୍କ ପାଖକୁ ଯିବ, ଆଉ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯାଇପାରିବ ନାହିଁ। ଆପଣ କହିଲେ ସତୀ ମାତା। ଶଶଧର ସାର୍, ସୁଯୋଗ ଥିଲା, ଧର୍ମଗ୍ରନ୍ଥ ଆପଣ ବି ଏଠୁ ନେଇକି ଯାଇଥାନ୍ତେ। ଯେହେତୁ ସତୀ ମାତା କହିଲେ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ ଏଇ ଅଧ୍ୟାୟରେ, ଯେହେତୁ ଦୁଇଟି ଭୁଲ ଆପଣଙ୍କର ଗଣତିରେ ଚାଲି ଆସିଲା। ଏ ପ୍ରଶ୍ନ ବର୍ତ୍ତମାନ ଜଗବନ୍ଧୁ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ସାର୍।
ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ ସାର୍।
ସାର୍।
ଜ୍ୟେଷ୍ଠ ଶୁକ୍ଳ ଦଶମୀରେ କେଉଁ ଦେବୀଙ୍କର ଜନ୍ମ ଦିବସ ପାଳିତ ହୁଏ?
ସାର୍।
ଗଙ୍ଗା ମାତା, ଦୁର୍ଗା ମାତା। ଗୋଟିଏ ଉତ୍ତର।
ଗଙ୍ଗା ମାତା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ ଇଏ। ଆପଣ କହିଲେ ଗଙ୍ଗା ମାତା, ଯଦି ଦୁର୍ଗା ମାତା କହିଥାନ୍ତେ କ'ଣ ହେଇଥାନ୍ତା? ଜଗବନ୍ଧୁ ସାର୍, ଠିକ୍ ଉତ୍ତର।
ସାର୍।
ଆପଣ ଗଙ୍ଗା ମାତା କହିଲେ।
ସାର୍।
ଯଦି ଦୁର୍ଗା ମାତା କହିଥାନ୍ତେ, ଜଗବନ୍ଧୁ ସାର୍, ଠିକ୍ ଉତ୍ତର।
ଦୁର୍ଗା ମାତା।
ଗଙ୍ଗା ମାତା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ସାର୍, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ଯିବା ସାର୍ଙ୍କ ପାଖକୁ, ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ। ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ବେଦବ୍ୟାସ କାର୍ଯ୍ୟକ୍ରମକୁ ଦେଖୁଥିବା ସିଦ୍ଧାର୍ଥ ଭକ୍ତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ଗୋଟିଏ ଜଟିଳ ପ୍ରଶ୍ନ, କାରଣ ସତୀ ମାତା ଯକ୍ଷଙ୍କର ଝିଅ, ଯିଏ ବିବାହ କରିଥିଲେ ଶିବଶଙ୍କରଙ୍କୁ। ସତୀ ମାତାଙ୍କ କଥା ପୂର୍ବରୁ ପଳେଇ ଯାଇଛି। ଲକ୍ଷ୍ମୀ ମାତାଙ୍କର ମଧ୍ୟ ଇଏ ନୁହଁ, କାରଣ ଲକ୍ଷ୍ମୀ ମାତା ଶାରଦୀ ଆସିବେ, ମାର୍ଗଶିର ମାସ କଥା ଆସିବ। ଏଠି ଗଙ୍ଗା ମାତା ଅଛନ୍ତି, କାରଣ ଗଙ୍ଗା ଅବତରଣ କରିଥିଲେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ, ଯେଉଁ ଦଶମୀ ତିଥିରେ ଯେଉଁ ଭଗୀରଥ ତପସ୍ୟା କଲେ, ଭଗୀରଥଙ୍କ ତପସ୍ୟା ବଳରେ ଯେଉଁ ଆସିଲେ, ରାମାୟଣର କଥାବସ୍ତୁ, ତପସ୍ୟା କଲେ। ମା ଗଙ୍ଗା ମାତା ହିମାଦ୍ରି ତନୟା, ହିମାଦ୍ରିଙ୍କର ଝିଅ, ହିମାଦ୍ରି ତନୟା ମାନେ ହିମାଳୟଙ୍କର ଝିଅ। କେତେ ସତୀଙ୍କର ଯେତେବେଳେ ଅବର୍ତ୍ତମାନ ହେଇଯାଉଛି, ଅବର୍ତ୍ତମାନ ହେଇସାରିଲା ପରେ ମା ପାର୍ବତୀ ଜନ୍ମ ହେଉଛନ୍ତି ହିମାଳୟଙ୍କ କନ୍ୟା ଭାବରେ।
ଏବଂ ଦ୍ୱିତୀୟ ଝିଅଟି ତାଙ୍କର ହେଉଛନ୍ତି କିଏ ନା ଗଙ୍ଗା। ଦେବତାମାନେ ଗଙ୍ଗାଙ୍କୁ ଦେଖି ବଡ଼ ଆକୃଷ୍ଟ ହେଇଗଲେ, ଆକୃଷ୍ଟ ହେଇକି ନେଇକି ପଳେଇଲେ ସ୍ୱର୍ଗକୁ। ସେ ସ୍ୱର୍ଗ ଗଙ୍ଗା ହେଇଗଲେ ଏବଂ ସ୍ୱର୍ଗ ଗଙ୍ଗା ହେଲା ପରେ ସେ ଆଉ ତଳକୁ ଓହ୍ଲେଇଲେନି। କିନ୍ତୁ ତାଙ୍କର ଭାରି ଇଚ୍ଛା ହେଲା, ଯେତେବେଳେ ଭଗୀରଥ ତପସ୍ୟା କଲେ ଆଜ୍ଞା, ଦୁଇଟା ଗୋଡ଼ର ବୁଢ଼ା ଆଙ୍ଗୁଠି ଉପରେ ଠିଆ ହେଇକିରି, ବୁଢ଼ା ଆଙ୍ଗୁଠି ଉପରେ ଠିଆ ହେଇକିରି କିଏ ଭଗୀରଥ ଗୋଟେ ବର୍ଷ କାଳ ଠିଆ ହେଲେ, କହିଲେ ମା ଗଙ୍ଗା ତୁ ଅବତରଣ କରେ। ଏଇ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସେ ଅବତରଣ ହେବାକୁ ରାଜି ହେଲେ। କିନ୍ତୁ ଯେତେବେଳେ ରାଜି ହେଲେ ତାଙ୍କ ମନରେ ହେଲା ଯେ ମୁଁ ଯଦି ପୃଥିବୀ ପୃଷ୍ଠକୁ ଯିବି, ଏମିତି କାହାର ସାମର୍ଥ୍ୟ ନାହିଁ ଯେ ମୋର ଗର୍ଜନକୁ ସହ୍ୟ କରିପାରିବ। ଶିବଶଙ୍କର କହିଲେ ଆଚ୍ଛା, କାରଣ ଶିବଙ୍କୁ ସ୍ତୁତି ମଧ୍ୟ କରିଛନ୍ତି। ତେଣୁକରି ସିଏ ଆସିଲେ ଜଟା ଭିତରେ ଏଡ଼େ ବିରାଟ କାୟ ହେଲା, ବ୍ୟୋମକେଶ ହେଇଗଲେ ସିଏ, ବ୍ୟୋମକେଶ। ସେ ଜଟା ଭିତରେ ଗଙ୍ଗା ମା ଲୁଚିଗଲେ। ଗଙ୍ଗା ମାତାଙ୍କର ଅହଙ୍କାର ମଧ୍ୟ ଗଲା, କହିଲେ ପ୍ରଭୁ ହାତ ଯୋଡ଼ୁଛି। ଏଇଥିପାଇଁ ମଧ୍ୟ ଭଗୀରଥ ତପସ୍ୟା କଲେ। ତପସ୍ୟା କଲେ, ସେ ଯେଉଁ କହୁଛି ଯେ ବୁଢ଼ା ଆଙ୍ଗୁଠି ଟିପରେ ଠିଆ ହେଇ ଗୋଟେ ବର୍ଷ କାଳ ତପସ୍ୟା କଲେ। ଆଜ୍ଞା ଭଗବାନଙ୍କୁ ସନ୍ତୁଷ୍ଟ କରିବା କ'ଣ ଏତେ ସହଜ? କେତେ କାୟା ସାଧନା କଲା ପରେ ଗଙ୍ଗା ମାତା ଅବତରଣ କଲେ। ପୁଣି ବିଷ୍ଣୁ ପାଦ ତଳେ ପୁଣି ପାଦ ତଳେ ପୁଣି ଲୁଚିଗଲେ। ସେଇ ଯେଉଁ ଗଙ୍ଗା ମାତାଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆବିର୍ଭୂତ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଥରେ ଫେରିକି ଆସିଛି ଜଗବନ୍ଧୁ ସାର୍ଙ୍କ ପାଖକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ପଚାରନ୍ତୁ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ପଶା ଖେଳରେ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କିଏ କରନ୍ତି? ଅପସନ୍ ମାଧବ, ମଦନମୋହନ, ଦଧିବାମନ, ବାଳମୁକୁନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ମଦନ ମୋହନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ମାଧବ, ମଦନମୋହନ, ଦଧିବାମନ, ବାଳମୁକୁନ୍ଦ।
ବାଳମୁକୁନ୍ଦ କରିଦିଅନ୍ତୁ।
ଆପଣ କୋଉଥିରେ ଯିବା ପାଇଁ ଚାହିଁବେ?
ବାଳମୁକୁନ୍ଦ।
ଶେଷ ନିଷ୍ପତ୍ତି?
ମାନେ ଦ୍ୱନ୍ଦ୍ୱରେ ରହୁଛି ତ।
ମାଧବ, ମଦନମୋହନ, ଦଧିବାମନ, ବାଳମୁକୁନ୍ଦ, ଗୋଟେ କୁହନ୍ତୁ ଏଥର।
ମଦନ ମୋହନ।
ଆଜ୍ଞା,
ମଦନ ମୋହନ।
ଆପଣ ପ୍ରଥମେ ମଦନମୋହନ କହିଲେ, ତାପରେ ବାଳମୁକୁନ୍ଦକୁ ଗଲେ, ତାପରେ ପୁଣି ଶେଷରେ ମଦନମୋହନକୁ ଫେରିଲେ। ଠିକ୍ ଅଛି, ଆପଣ ନିଜେ ବି କହିଲେ ଟିକେ ଦ୍ୱନ୍ଦ୍ୱରେ ଆପଣ ଉତ୍ତରଟି ଦେଉଛନ୍ତି। କ'ଣ ଲାଗୁଛି ନିରୁପମା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଯଦି ଠିକ୍ ଧର୍ମଗ୍ରନ୍ଥ ସେ ପାଇବେ, ଯଦି ଭୁଲ ଆପଣଙ୍କର ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ଇଏ। ଆଉ ଇଏ ଯଦି ଭୁଲ ହେଇଗଲା ତାହେଲେ ଶେଷ ପ୍ରଶ୍ନ ବି ହେଇଯିବ। ଆପଣ ଯେହେତୁ କହିଲେ ମଦନମୋହନ, ଜଗବନ୍ଧୁ ସାର୍ ମଦନମୋହନ ହେଉଛି, ଆପଣଙ୍କୁ କ'ଣ ଲାଗୁଛି ଶଶାଧର ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱ।
ମଦନମୋହନ ହେଉଛି ଭୁଲ ଉତ୍ତର। ନିରୁପମା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, କିନ୍ତୁ ଆଉ ଆଗକୁ ଆମେ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ। ଇଏ ଶେଷ ପ୍ରଶ୍ନ ହେଇଗଲା ଅଧ୍ୟାୟର। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ପଶା ଖେଳରେ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କିଏ କରନ୍ତି? ଅପସନ୍ ଆପଣଙ୍କ ପାଇଁ ମାତ୍ର ତିନୋଟି ରହିଲା, ମାଧବ, ଦଧିବାମନ, ବାଳମୁକୁନ୍ଦ।
ମାଧବ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ବି ପାଇବେ, ପୁଣି ଆମ ମଞ୍ଚକୁ ଆସିପାରିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ ତ ଭୁଲ ତ ଭୁଲ, ଆଉ ସେମିତି ବି ଆମର ଇଏ ଶେଷ ପ୍ରଶ୍ନ ଅଧ୍ୟାୟର।
ଆଜ୍ଞା।
ଆପଣ କହିଲେ ମାଧବ, ଯଦି ଦଧିବାମନ କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ବାଳମୁକୁନ୍ଦ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ତାହେଲେ ତ ଆପଣଙ୍କ ଉତ୍ତର ଠିକ୍ ହେଇଯିବ। ଆପଣଙ୍କୁ ଲାଗୁଛି ବାଳମୁକୁନ୍ଦ କହିଥିଲେ ଭୁଲ ହେଇଥାନ୍ତା?
କୁହନ୍ତୁ କୋଉଟା ଠିକ ଜାଣିପାରୁନି।
ନାଇଁ, ମୁଁ ପଚାରୁନି, ମୁଁ ଜାଣିନି, ମାନେ ଆପଣଙ୍କୁ ମୋ ପାଖକୁ ବି ସୂଚନା ଆସିନି। ଯେପର୍ଯ୍ୟନ୍ତ ସୂଚନା ନ ଆସେ ମୁଁ ଏଇଭଳିଆ ଟିକେ କଥାବାର୍ତ୍ତା ହେଉଥାଏ। ସୂଚନା ଆସିଲା ପରେ ଆପଣ କିନ୍ତୁ ମାଧବ କହିଲେ। ନିରୁପମା ମ୍ୟାଡ଼ାମ, ଭୁଲ ଉତ୍ତର କୋଉଟା?
ମାଧବ।
ଭୁଲ ଉତ୍ତର ହେଉଛି ମାଧବ ନୁହେଁ, ମାଧବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ଧର୍ମଗ୍ରନ୍ଥ ବି ନେବେ, ତା ସହିତ ଆପଣ ଚାହିଁଲେ ଆଉ ଥରେ ଆମ ମଞ୍ଚକୁ ଆସିପାରିବେ। ଯେହେତୁ ଆଉ ପ୍ରଶ୍ନ ଆମେ ଆଗକୁ ଆପଣଙ୍କ ସହିତ ଯାଇପାରୁନାହୁଁ, ସେଇଥିପାଇଁ ଏ ସୁଯୋଗ ଆପଣଙ୍କ ପାଖରେ ରହିଛି। ଆପଣ ଚାହିଁଲେ ବା ଆପଣଙ୍କୁ ବି ଆମ ଟିମ୍ ତରଫରୁ ଯୋଗାଯୋଗ କରିବେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ସାର୍ କ'ଣ କହିବେ?
ବେଦବ୍ୟାସ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି। ପ୍ରଶ୍ନଟି ମଦନମୋହନ ପାଖରେ, ମାଧବ ପାଖରେ, ବାଳମୁକୁନ୍ଦ ପାଖରେ ଏମିତି ସନ୍ଦେହ ସୃଷ୍ଟି ହେବା ପ୍ରାୟ ସ୍ୱାଭାବିକ। ମଦନମୋହନ ହେଉଛନ୍ତି ଚଳନ୍ତି ପ୍ରତିମା। ଆପଣ ଜାଣିଛନ୍ତି ସପ୍ତାବରଣ କିଏ କିଏ? ଅର୍ଥାତ୍ ସପ୍ତାବରଣ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ଇଏ ହେଉଛନ୍ତି ସପ୍ତାବରଣ। ଇଏ ସପ୍ତାବରଣ, କିନ୍ତୁ ତାଙ୍କ ସପ୍ତାବରଣ ନୀତି ଅଛି ଅଲଗା। ସପ୍ତାବରଣ ନୀତିରେ ଯେମିତି କୁହାଯାଏ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ତ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ଅର୍ଥାତ ଆଗକୁ କହୁନି, ଜଗନ୍ନାଥ ନିଜେ ସ୍ୱୟଂ ମା ହୁଅନ୍ତି ଏବଂ ମା ହେଇକିରି କ'ଣ କରନ୍ତି ନା ତାଙ୍କର ଗର୍ଭ ସଞ୍ଚାର ହୁଏ। ଗର୍ଭ ସଞ୍ଚାର ହେଲେ କେଉଁଠାରୁ ନା ଗର୍ଭ ସଞ୍ଚାର ଠାରୁ ଜନ୍ମ କରିବା ପର୍ଯ୍ୟନ୍ତ ସପ୍ତାବରଣ କୁହାଯାଏ। ତାକୁ କୁହାଯାଏ ସପ୍ତାବରଣ ନୀତି। କିନ୍ତୁ ସପ୍ତାବରଣ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ। ମଦନମୋହନ ଯାଆନ୍ତି ତାଙ୍କର ଚଳନ୍ତି ପ୍ରତିମା ଭାବରେ, କିନ୍ତୁ ମାଧବ ଯାଆନ୍ତି ପଶା ଖେଳିବା ପାଇଁ ଲକ୍ଷ୍ମୀଙ୍କ ସହିତ, ଅର୍ଥାତ୍ ମାଧବ ସ୍ୱୟଂ ଜଗନ୍ନାଥ।
ସେଥିପାଇଁ ଦ୍ୱନ୍ଦ୍ୱରେ କହିଲି ବାଳ ମାନେ ମଦନ ମୋହନଟା ହଠାତ୍ ଚଳନ୍ତି ପ୍ରତିମା ହେଇକି, ତାପରେ ମୁଁ ବାଳମୁକୁନ୍ଦ କହିଥିଲି।
ସେଇ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ପପି ଭାଇ, ସେଇ ଦ୍ୱନ୍ଦ୍ୱ ତିଆରି କରିଛନ୍ତି। ସୁତରାଂ ଠିକ୍ ଅଛି, ମାଧବ ଉତ୍ତରଟି ଏକଦମ ଜଷ୍ଟିଫାଏଡ୍, ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆମ ପ୍ରଥାକୁ ଆଗେଇବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ସାର୍, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ତିନି ଜଣ ଯାକ ଆପଣ ବହୁ ଜ୍ଞାନୀ ଗୁଣୀ ନିହାତି। ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି ସେ ଭିନ୍ନ କଥା, କିନ୍ତୁ ଜ୍ଞାନୀ ଆପଣ ତିନି ଜଣ। ତ ସର୍ବପ୍ରଥମେ ମୁଁ ଚାହିଁବି ଯେ ନିରୁପମା ମ୍ୟାଡ଼ାମ୍, ଆପଣ ଆସିକରି ଏ ଧର୍ମଗ୍ରନ୍ଥଟି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଜଗବନ୍ଧୁ ସାର୍ ଆପଣଙ୍କୁ ଅନୁରୋଧ କରିବି, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି, ଘରେ କିନ୍ତୁ ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଆମେ ଅନୁରୋଧ କରିବୁ ଆସିକରି ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଶଶାଧର ସାର୍, ଆପଣଙ୍କୁ ଅନୁରୋଧ କରିବୁ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ରାଉରକେଲାରେ ଯେତେବେଳେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ଆସିକି ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ହଁ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ମୁଁ ଜାଣିଛି ଆପଣ ଆସିବେ। ଆସିବେ ତ? ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଆଜ୍ଞା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।